ଆଜି ତିଆରି କରିବା ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍। ଇଏ ଦେଖନ୍ତୁ ସଜିନା ଫୁଲ, ଆଉ ତା ସାଙ୍ଗରେ ଆମେ ନେଇଛେ ଛୋଟ ଛୋଟ ଆଳୁ ଦୁଇଟା, ରସୁଣ କଲି ଦୁଇଟା, ଲଙ୍କାକୁ କାଟିକି ନେଇଛେ, ଦୁଇଟା ପିଆଜ ନେବା। ତାପରେ ୟାକୁ ପୁରା ଚୁନ ଚୁନ କରିକି ଆଳୁକୁ କାଟିବା, ପିଆଜକୁ ଟିକେ ମୋଟା ମୋଟା କରି କାଟିବା, ରସୁଣକୁ ଛୋଟ ଛୋଟ କରି କାଟି ନେବା। ଚାଲନ୍ତୁ ତାପରେ କରିବା ଆଳୁ ଆଉ ସଜିନା ଫୁଲର ଭଜା। ଆପଣମାନଙ୍କୁ ଦେଖେଇବା କେମିତି ହେବ ସଜିନା ଆଉ ଆଳୁ ଭଜା। ଦେଖନ୍ତୁ, କ୍ଷୀର ବସିଛି, ୟାକୁ ଓହ୍ଲେଇ ନେବା। କରେଇ ଫରେଇ ସବୁ ଆଣି ନେଇଛେ। ଚାଲନ୍ତୁ ଯିବା, କାଟି ନେବା। ଆକୁ ଏବେ କାଟି ନେବା ପିଆଜକୁ। ଦେଖନ୍ତୁ, ଏ ପାଖୁଡ଼ାକୁ ଏମିତି ଭାଙ୍ଗି ନେବା, ହେଲେ ଗୁଟି ଗୁଟିକା ହେଇଯିବ। ତାକୁ ତେଲରେ ପକାଇ ସାରିଲା ପରେ ମଧ୍ୟ ସେଇଟା ଗୁଟି ଗୁଟିକା ହେଇଯିବ। ଏବେ ରସୁଣକୁ ପୁରା ଚୁନ ଚୁନ କରିକି କାଟି ନେବା। ତାକୁ ଆପଣ ଛେଚି ବି ନେଇପାରିବେ। ଇଏ ଦେଖନ୍ତୁ ସଜିନା ଫୁଲ ଆଉ ଆଇଟମ୍ ହେବ ଏସବୁ। ତାପରେ ଆମେ ଆଳୁକୁ ପୁରା ଚୁନ ଚୁନ କରି କାଟି ନେବା। ଇଏ ଦେଖନ୍ତୁ, ନାଇଁ ଏତେ ମୋଟା ନାଇଁ ଏତେ ପତଳା, ଏଇଭଳିଆ।
ଏଇଟା ନୁରୁ ଘର କେଟା କି?
ସେଇଟା ଏଇ ଟାଇଲ୍ ଘର।
ଏଇ ଟାଇଲ୍ ଘରଟା?
ହଁ।
ବାଟରାକୁ କେମିତି?
ହଁ।
ହେଁ?
ହଁ। ଏଥିରେ ଦେଇଦେବା ଏବେ ପାଣି, ଆଳୁ ନହେଲେ କଳା ପଡ଼ିଯିବ। ଚାଲନ୍ତୁ ଏବେ ବସେଇବା କରେଇ। କ୍ଷୀର ଓହ୍ଲେଇ ନେବା। ଏବେ ବସେଇଦେବା କରେଇ। ଦେଖନ୍ତୁ, କରେଇ ଏବେ ଗରମ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓ ଅଳ୍ପ ସମୟ ପାଇଁ କରିପାରିଲିନି। ଛୁଆ ଶୋଇଛି, ତାକୁ ଦେଖିବା ପାଇଁ ଯାଇଥିଲି, ସେତେବେଳକୁ ତେଲ ଗରମ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି କରି ପକେଇଲି। ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ପାରିଲିନି। ଦେଖନ୍ତୁ, କିଛି ଭିଡ଼ିଓ ମଝିରେ ମୁଁ କରିପାରିଲୁନି। ଆପଣମାନେ ଏମିତି କରିବେ, 2ରୁ 3 ଚାମଚ ତେଲ ଦେଇବେ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ରାଇ, ଗୋଟେ ଚିମୁଟା ଯେତିକି, ଆଉ ତାପରେ ଆଉ ଅଳ୍ପ ଟିକେ ସୋରିଷ, ଗୋଟା ସୋରିଷ ପକାଇବେ। ସେ ଟିକେ ଭାଜି ଆସିଲା ପରେ ଆପଣ ସାଙ୍ଗେ ସାଙ୍ଗେ ପିଆଜ, କଟା ଯାଇଥିବା ପିଆଜ ପକାଇ ନେବେ। ତାପରେ ତାକୁ ଟିକେ ଜଷ୍ଟ ଟିକେ କଲର୍, ଏମିତି କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ କଟା ଯାଇଥିବା ସେ ଲଙ୍କାକୁ ପକାଇଦେବେ। ତାପରେ ଅଳ୍ପ ସମୟ ଟିକେ ଭାଜି ନେଇକିରି ତାପରେ କଟା ଯାଇଥିବା ରସୁଣକୁ ପକାଇଦେବେ। ଦେଖନ୍ତୁ, ଆମ ସୋନା ତ ଉଠି ଯାଇଛି। ସିଏ ତଥାପି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ଠିକ୍ ଏଇ ଟାଇପ୍ର ଭାଜି ଆସିଲା ପରେ ଆପଣ ହଳଦୀ, ଆପଣ ଯେତିକି ପରିମାଣରେ ହଳଦୀ ଲାଗିବ, ବାସ୍ ସେତିକି ପରିମାଣରେ ହଳଦୀ, ହୁଁ ହୁଁ ଚୁପ୍ ଚୁପ୍ ଚୁପ୍। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ପକାଇ ନେବେ ଆଉ ପକାଇ ନେବେ ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ନା ପିଆଜକୁ ପୁରା ଡାର୍କ କଲର୍ ଦେବେ ନା ପୁରା କଡ଼କଡ଼ ଭାଜିବେ। ଏ ଦେଖନ୍ତୁ, ଖାଇବେ ଗୋ, ମାଂସ ନେଲନି? ସେଇଠି ଗ୍ୟାସ୍ ଟାଙ୍କି ଉପରେ ବେଲାରେ ଢଙ୍କା ହେଇଥିଲା। ଏ ଦେଖନ୍ତୁ, ତାପରେ ଆମେ ନେଇନେବା କଟା ଯାଇଥିବା ଆଳୁ, କାହିଁକିନା ଆଳୁ ଟିକେ ସିଝିବା ପାଇଁ ଲେଟ୍ ନେବ, ଫୁଲ ଟିକେ କମ୍ ଟାଇମ୍ ନେବ। ଇଏ ଦେଖନ୍ତୁ, ଅଳ୍ପ ସମୟ ଆମେ ତାକୁ ଟିକେ ଢାଙ୍କି ଦେବା, ହେଲେ ଆଳୁ ଟିକେ ଟିକେ ଖାଲି ମସୁରି ଆସିଲେ ଆମେ ଫୁଲକୁ ଦେଇଦେବା। ଏପଟ ହାତ ଫୁଲକୁ ଦେଖିବା। ଆପଣ ଏଥିରେ ପିଆଜ ଛେଣିକି ପକାଇ ପାରିବେ। ଏ ଦେଖନ୍ତୁ, ଆଳୁର କଲର୍ ଟିକେ ବାସ୍ ଟିକେ ମସୁରି ଯାଇଛି। ଆମେ ଆଉ ଟିକେ ଖାଲି ଅଳ୍ପ ସିଝେଇ ନେବା। ଏଇ ଦେଖନ୍ତୁ, ଆଳୁ କଲର୍ ମସୁରି ଯାଇଛି। ଆଉ ଏବେ ଆମେ ଫୁଲକୁ ପକାଇ ନେବା। ତାକୁ ଆମେ ଟିକେ ଘୋଡ଼େଇକି ସିଝେଇ ନେବା। ଏ ଦେଖନ୍ତୁ, ଟିକେ ଜଲ୍ଦି ଜଲ୍ଦି ଢାଙ୍କୁଣୀ ଉଠେଇବେ, ନହେଲେ ଆଳୁ ଲାଗିଯିବ। ଇଏ ଦେଖନ୍ତୁ, ଏମିତି ଭାଜି ଆସିଛି ଆମ ଫୁଲ ଆଉ ଆଳୁ। ଆମ ସୋନା ସେ ଶୋଇବା ପାଇଁ ବହୁତ ଓଳି କଲାଣି, ପୁଣି ଥରେ ଶୋଇପଡ଼ିବ। କୁଇଁ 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 ଲଗେଇକି ରଖିଛି। ହୁଁ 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 ହୁଁ। ତ ଚାଲନ୍ତୁ, ଏଥିରେ ଆମେ ଦେବା ଅଳ୍ପ ଟିକେ ପାଣି। ହେଲେ ଯାହା ଯଦି ସିଝି ନଥିବ। ଇଏ ଦେଖନ୍ତୁ, ହେଇଗଲା ଆମର ଆଳୁ ଆଉ ସଜିନା ଫୁଲ ଭଜା। ଆମ ସୋନା ବହୁତ କାନ୍ଦିଲା, ଓଳି କଲା, ତେଣୁକରି ଆମେ ଭିଡ଼ିଓ କରିପାରିଲୁନି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲୁ। ଦେଖନ୍ତୁ, ଯଦି ଆପଣଙ୍କୁ ସିଝି ନଥିବ ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ, 2ରୁ 3 ଚାମଚ। ତାପରେ ଭାଜିକି ଓହ୍ଲେଇ ଦେବେ। ହେଇଗଲା। ୟାପରେ ଆମେ ଟେଷ୍ଟ କରିକି ଜଣେଇବୁ କେମିତି ହେଇଛି ଆମ ଭଜା।
ବାବୁକୁ ଦେଇନୁ ଟେଷ୍ଟ କରିବୁ?
ତନି ବନିଗଲା।
ଟେଷ୍ଟ କେମିତି ହବ? ଖାଇଲେ ସିନା ଟେଷ୍ଟ ହବ।
ଇଏ ଆମ ସୋନା କଲା ଟେଷ୍ଟ। କେମିତି ଲାଗିଲା ଟେଷ୍ଟ?
ହଁ, ଲଙ୍କା ହେଇନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଫୁଲ ଭैया, କ୍ଷୀର ଗରମ କରିଦେନେ।
ଭଲ ଲାଗୁଛି ଗରମ ଗରମ। ଆମ ସୋନା ବାବୁ ଖାଉଛି। ଫୁଲ ଫୁଲ ଖାଉଛି, ସୁଜିନା ଫୁଲ ଖାଉଛି।
ବୁଢ଼ୀ କରୁଛି ମାଇନା କିଏ?
ନା, କିଏ
ହଁ, ତାର
ଦେଖାଯାଉଛି। ସିଏ ତାର କଣ୍ଟା ଇଏ କରୁଛି, ସଜଉଛି। ଭୋକ ହେଇଯାଇଛି। ଛୁଆମାନେ କ'ଣ ବୁଝିପାରୁଛ? ମୋ ପିଲାଟାକୁ ଭୋକ ହେଇଛି, ମାମା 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 କରୁଛି।
ତୁମେ ଟିକେ ଖାଇ ଦେଖ, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ।
ବଢ଼ିଆ ହେଇଛି। ନିଅଟା ବଢ଼ିଆ ବଢ଼ିଆ। ଆଉ ଥରେ ନିଅ, ଆଉ ଟିକେ ଟେଷ୍ଟ କର।
ଆଉ ଟିକେ, ଆଉ ଟିକେ।
ଗୁପ୍ କରି ଛୁଆଟା ଖା, ଆଉ ହବନି।
ଆପଣମାନେ ମଧ୍ୟ ଚାଲି ଆସନ୍ତୁ, ଟେଷ୍ଟ କରିବେ ସଜିନା ଫୁଲ ଆଉ ଆଳୁର ଭଜା। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଢେର ସାରା ସେୟାର କରିଦେବେ, ଆଉ ଢେର ସାରା ଭଲ ପାଇବା ଆଉ ଲାଇକ୍ ଦେବେ, ଲାଇକ୍ କରିଦେବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆମ ଦେଖିଥିବାରୁ thank you.